ପୁଲିସ_ପଞ୍ଝାରେ_ଆନ୍ତଃରାଜ୍ୟ_ଗଂଜେଇ_ମାଫିଆ। 1 କୋଟି ଟଙ୍କାରୁ ଊର୍ଦ୍ଧ୍ବ ଗଞ୍ଜେଇ ଜବତ। ପିକଅପ୍ ଗାଡ଼ି ସହିତ ସ୍ଥାନୀୟ ଅଞ୍ଚଳର ୨ ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଦଳିଗୁଡ଼ା ଘାଟି ନିକଟରୁ 420 କେଜି ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି କାଲିମେଳା ପୋଲିସ। ଏକ ପିକଅପ୍ ଗାଡ଼ିରେ ଏହି ବିପୁଳ ପରିମାଣର ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ପାଇଁ ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ରାକେଟ୍ ପଛରେ ବାହାର ରାଜ୍ୟର ଗଞ୍ଜେଇ ମାଫିଆଙ୍କର ହାତ ଥିବା ପୋଲିସ ଅନୁମାନ କରି ଅନୁସନ୍ଧାନ ଜାରି ରଖିଛି। ଗତ ଜୁଲାଇ 10 ତାରିଖରେ ବଦଳିଗୁଡ଼ା ଘାଟି ନିକଟରୁ କାଲିମେଳା ପୋଲିସ 10 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଥିଲା। 1 କୋଟି ଟଙ୍କାରୁ ଊର୍ଦ୍ଧ୍ବ ଗଞ୍ଜେଇ ଜବତ ହେଉଛି। 420 କେଜି ଗଞ୍ଜେଇ ଜବତ। ଏ ପ୍ୟାକେଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି, 1 କୋଟି ଟଙ୍କାରୁ ଇଏ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ ହେଉଛି। ଏହି ଘଟଣାରେ ୨ ଗଞ୍ଜେଇ ମାଫିଆ ମଧ୍ୟ ଗିରଫ ହୋଇଥିବା ନେଇ ସାମ୍ନାକୁ ଆସୁଛି। ଏ ଯେଉଁ ଗାଡ଼ିରେ ଲଦା ହେଇକି ଯାଉଥିଲା ଗଞ୍ଜେଇ ଗୁଡ଼ିକ, ଆଉ ଖବର ପାଇ ଏ ସମ୍ପର୍କରେ ଚଢ଼ାଉ କରାଯାଇଥିଲା, ଯେଉଁଥିରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ଜବତ ହେଉଛି। ପୁଲିସ_ପଞ୍ଝାରେ_ଆନ୍ତଃରାଜ୍ୟ_ଗଂଜେଇ_ମାଫିଆ। 1 କୋଟି ଟଙ୍କାରୁ ଊର୍ଦ୍ଧ୍ବ ଗଞ୍ଜେଇ ଜବତ। ପିକଅପ୍ ଗାଡ଼ି ସହିତ ସ୍ଥାନୀୟ ଅଞ୍ଚଳର ୨ ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଦଳିଗୁଡ଼ା ଘାଟି ନିକଟରୁ 420 କେଜି ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି କାଲିମେଳା ପୋଲିସ। ଏକ ପିକଅପ୍ ଗାଡ଼ିରେ ଏହି ବିପୁଳ ପରିମାଣର ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ପାଇଁ ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ରାକେଟ୍ ପଛରେ ବାହାର ରାଜ୍ୟର ଗଞ୍ଜେଇ ମାଫିଆଙ୍କର ହାତ ଥିବା ପୋଲିସ ଅନୁମାନ କରି ଅନୁସନ୍ଧାନ ଜାରି ରଖିଛି। ଗତ ଜୁଲାଇ 10 ତାରିଖରେ ବଦଳିଗୁଡ଼ା ଘାଟି ନିକଟରୁ କାଲିମେଳା ପୋଲିସ 10 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଥିଲା। 1 କୋଟି ଟଙ୍କାରୁ ଊର୍ଦ୍ଧ୍ବ ଗଞ୍ଜେଇ ଜବତ ହେଉଛି। 420 କେଜି ଗଞ୍ଜେଇ ଜବତ। ଏ ପ୍ୟାକେଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି, 1 କୋଟି ଟଙ୍କାରୁ ଇଏ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ ହେଉଛି। ଏହି ଘଟଣାରେ ୨ ଗଞ୍ଜେଇ ମାଫିଆ ମଧ୍ୟ ଗିରଫ ହୋଇଥିବା ନେଇ ସାମ୍ନାକୁ ଆସୁଛି। ଏ ଯେଉଁ ଗାଡ଼ିରେ ଲଦା ହେଇକି ଯାଉଥିଲା ଗଞ୍ଜେଇ ଗୁଡ଼ିକ, ଆଉ ଖବର ପାଇ ଏ ସମ୍ପର୍କରେ ଚଢ଼ାଉ କରାଯାଇଥିଲା, ଯେଉଁଥିରେ 1 କୋଟି ଟଙ୍କାରୁ ଊର୍ଦ୍ଧ୍ବ ମୂଲ୍ୟର ଗଞ୍ଜେଇ ଜବତ ହେଉଛି।